ମଉଡ଼ମଣି। ତାକୁ ହୃଦୟରୁ ବିତାଡ଼ିତ କଲେ ମିଳିଥାଏ ଶାନ୍ତି, ଚିରଶାନ୍ତି।
ତୁଳସୀ, ତମେ ମତେ ନିର୍ଦ୍ଦେଶ ଦଉଛ, ନିର୍ଦ୍ଦେଶ?
କ୍ଷମା କରିଦେବ, ମୁଁ ତୁମକୁ ନିର୍ଦ୍ଦେଶ ଦେବାର କୌଣସି ଅଧିକାର ନାହିଁ, କାହିଁକି ନା ମୁଁ ହେଉଛି ତୁମର ପାଦ ସେବିକା ଦାସୀ। ମାତ୍ର କରୁଛି ଅନୁରୋଧ।
କାହିଁକି ବିଳମ୍ବ ଅନୁରୋଧ ରାଣୀ, କାହିଁକି?
ତୁମେ ଯଦି କାହାର ବିରୁଦ୍ଧେ ଯାଇ କାହାର ସର୍ବନାଶ କରିବାକୁ ଚେଷ୍ଟା କରିବ, ଭଗବାନ ତୁମର।
କିନ୍ତୁ କ୍ଷତ୍ରିୟ ବୀର ସାଧୁ ହୋଇ ହରାଇ ନାହିଁ ବଂଶର ମର୍ଯ୍ୟାଦା ଆତ୍ମସମ୍ମାନ। ଓ ପ୍ରବଳ ପ୍ରତାପୀ ବୀର, ଓ ଯୁଦ୍ଧ କରି ଶତ୍ରୁ କରିବି ପରାଜୟ, ବିରୋଧୀ ସ୍ଥାପିବି ବିଶ୍ୱ ଦରବାରେ। କିନ୍ତୁ କାହାରି ନିକଟେ ନତ ଶିର ନୁହଁ, ନାଇଁ କେବେ ନୁହଁ। ଏ ନପୁଂସକ ରାଜା ଗଜେନ୍ଦ୍ର ସିଂହକୁ ଧ୍ୱଂସ କରିଦେବି, ଧ୍ୱଂସ।
ସରିଗଲା ମଣିମା, ସବୁ ସରିଗଲା, ସବୁ ସରିଗଲା।
ନଗର, ଆରେ କଣ ହେଇଛି ବାନା?
ଆଉ କଣ ବାନା ମୋର ଅଛି?
ବାନା,
ସାଥେ ବିକଟନ ବୀରଙ୍କୁ ଧରି ଯାଇଥିଲୁ ଚମ୍ପାଗଡ଼, ସେଠାରେ ଯାହା ଘଟିଲା ମଣିମା।
ଆରେ କଣ ଘଟିଲା? ଆରେ ଶୀଘ୍ର ପ୍ରକାଶ କର, ସେଠାରେ କଣ ଘଟିଲା?
ମଣିମା, ସବୁ ସରିଲା, ସବୁ ସରିଲା, ଦୈବ ଦଣ୍ଡ ବିନା।
ବାନା,
ସବୁ ସରିଲା, ସବୁ ସରିଲା, ଦୈବ କି ଦଣ୍ଡ ଦେଲା। ଯାଇଥିଲୁ ଚମ୍ପାଗଡ଼, ଦେଖିଲୁ ମନ୍ଦିର ବଡ଼, ସାଥେ ବିକଟନ ବୀର ଧରିଲେ ରାଣୀଙ୍କ କର। ସେ ସେନାପତି, ସେ ସେନାପତି ଧରିଲେ ତାଙ୍କୁ ବାନ୍ଧିଲା, ଦେଲେ ସେ ଅନେକ ମାଡ଼, ଭାଙ୍ଗି ଯାଏ ତାଙ୍କ ହାଡ଼। ଦେଲେ ସେ ଅନେକ ମାଡ଼, ଭାଙ୍ଗି ଯାଏ ତାଙ୍କ ହାଡ଼। ସେ ତାଙ୍କୁ ବାନ୍ଧି ନେଲେ, ବନ୍ଦିଶାଳରେ ରଖିଲେ। ଆର ତେରକ, ଆର ତେରକ ନଦିଲେ ଭେଳା ବୁଡ଼ିଲା।
ଆର ଦୁର୍ବଳ ସାହସ ସେ ରାଜା ଗଜେନ୍ଦ୍ର ସିଂହ ମୋତେ ମଣିମା ସାମାନ୍ୟ ସମାନ କହିଦେଲା ସେ ଘୋର ଅପମାନ।
ସେ ଠିକ କରିଛି ସ୍ୱାମୀ, ସେ ଠିକ କରିଛି।
ରାଣୀ, ରାଣୀ,
ଭଗବାନ ସବୁ ତ୍ରୁଟି ମାର୍ଜନା କରିପାରନ୍ତି, କିନ୍ତୁ ନାରୀ ନିର୍ଯାତନା ଅହଙ୍କାରୀ କି ନୁହେଁ।
ରାଣୀ,
ହଁ, ନାରୀ ନିର୍ଯାତନା